ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ହୋ ବାବା।
ତମେ କିଏ ହୋ ବାବା?
କାହାକୁ ପଚାରୁଛ ହୋ ବାବା?
ତୁମକୁ ପଚାରୁଛି ହୋ ବାବା।
କଣ ପଚାରୁଛନ୍ତି?
ତୁମକୁ ପାଞ୍ଚ ଗୋଟି କଥା ପଚାରିବି।
ଏବେ କଣ ପଚାରିବା କଥା ପଚାରନ୍ତୁ।
ତୁମ ମାତା କିଏ? ତୁମ ପିତା କିଏ?
ଆଚ୍ଛା।
ତୁମକୁ ବୟସ କେତେ?
ଆଚ୍ଛା।
ତୁମ ଗୁରୁ କିଏ?
ଆଚ୍ଛା।
ତମେ ଏଠାକୁ କିପରି ଆସିଲ?
ତାହେଲେ ଏଇ ପାଞ୍ଚ ଗୋଟି କଥା।
ବେଶ ବେଶ ବାବା।
ଏବେ କହୁଛି ଶୁଣ।
ଆଚ୍ଛା।
ଶୁଣ ସୂର୍ଯ୍ୟ ଜନ ଯେତେ, ଶୁଣ ସୂର୍ଯ୍ୟ ଜନ ଯେତେ। ରାମ କାଶ୍ମୀରେ ଥାଉ ସଙ୍କଟ, କାଶ୍ମୀରେ ଥାଉ ସଙ୍କଟ। କରି ଖଣ୍ଡିଏ ବନାଇ ମାସରେ, ରାମ ଘରେ ଥାଉ ଅନୁଗତ। ବୟସ ଅଟେ ପ୍ରବେଶ, ବୟସ ଅଟେ ପ୍ରବେଶ। ମାତା ମହାମାୟା ପିତା ମହେଶ ହେ, ଗୁରୁ ଅଟନ୍ତି ଗୋବିନ୍ଦ ଦାସ। ତାରେ ଥିବାରୁ ହର ହେ, ତାରେ ଥିବାରୁ ହର। ଚାରି ଧାମ ଛାଡ଼ି ହେଲୁ ବାହାର ହେ, କରିବାକୁ ଜୀବନ ଜୁହାର। ଜାତିରେ ଅଟୁ ସଂଯୋଗୀ ହେ, ଜାତିରେ ଅଟୁ ସଂଯୋଗୀ। 4 ମାସ ହେଲା ହେଲୁ ବୈରାଗୀ ହେ, ବାପୁ ତେଜିବାର ନର ମାଗି। ତାରେ ଥିବାରୁ ହର ହେ, ତାରେ ଥିବାରୁ ହର। ଚାରି ଧାମ ଛାଡ଼ି ହେଲୁ ବାହାର ହେ, କରିବାକୁ ଜୀବନ ଜୁହାର। ଜାତିରେ ଅଟୁ ସଂଯୋଗୀ ହେ, ଜାତିରେ ଅଟୁ ସଂଯୋଗୀ। 4 ମାସ ହେଲା ହେଲୁ ବୈରାଗୀ ହେ, ବାପୁ ତେଜିବାର ନର ମାଗି। ଆଚ୍ଛା ବାବା, ଯାହା ପଚାରିଲ ଶୁଣିଲ ତ?
ବେଶ ବେଶ। ଆଚ୍ଛା ବାବା।
ଆଜ୍ଞା।
ତାହେଲେ ଆପଣ 4 ବର୍ଷ ହେଲା ବୈରାଗୀ ହେଇଛନ୍ତି? ଆଚ୍ଛା ବାବା।
ଆଜ୍ଞା ବାବା।
ଏଇ 4 ବର୍ଷ ଭିତରେ କିଛି କିଛି କେତେ କେତେ ଦେଶ ଫେରିଛନ୍ତି କହିଲ?
ଏବେ କହୁଛି ଶୁଣ।
ହଁ।
ପ୍ରଥମେ ଓଡ଼ିଶା ଗଲୁଆ ହେ ବାବା, ପ୍ରଥମେ ଓଡ଼ିଶା। ବଙ୍ଗ କଳି ଘରେ ବୁଲିଲୁ ହେ, କାଶୀ କାଶ୍ମୀରରୁ ଲେଉଟିଲୁ। ମତ୍ସ୍ୟ ମଗଧ ମାଳବ ହେ ବାବା, ମତ୍ସ୍ୟ ମଗଧ ମାଳବ। ହସ୍ତିନା ଅଯୋଧ୍ୟା କାବ୍ୟ ସମ୍ରାଟ ହେ, କଲାର ବୈଭବ। ଦେହ ଦେବୀ କୋଶଳ, ଦେହ ଦେବୀ କୋଶଳ। ହସ୍ତିନା ବରବତୀ ଦୟା ହେ, ସୌରାଷ୍ଟ୍ର ବିରାଟ କରିଆ। ଲଙ୍କା ବିଲଙ୍କା ସହିତେ ହେ ବାବା, ଲଙ୍କା ବିଲଙ୍କା ସହିତେ।
ଦେଶ ବିଦେଶ ଫେରି ପ୍ରାଣ ନାହିଁ। ତମକୁ ଆଉ ଗୋଟିଏ କଥା ପଚାରିବି।
ଆଉ କଣ ପଚାରିବ?
ଆପଣ ଆସିକି ଏକା ଏକା ଆସିକି ନୃତ୍ୟ କରୁଛନ୍ତି ତ?
ବାବା ଲୋକ ସବୁବେଳେ
ଏଇ ସଙ୍ଗୀ ନାହାନ୍ତି ତ? ଜଣା ପଡିବନି ତାହେଲେ। ହଉ ବାବା, ଠିକ ଅଛି।
ଯୋଗୀ ମନ ମୋହିନୀ
ତମେ କିଏ କିଲୋ ବା ମାନେ? ଏତେ ବଡ ସଭାରେ ଆସିକି ନୃତ୍ୟ କରୁଛ ତ?
ତୋତେ ମାରୁ ନାହିଁ ଲୋ ମଉସା, ହେ ମନ ମତେ। ବାପର ମୋର ସଂଯୋଗ ନାହିଁ ମଉସା ଲୋ, ଗୋଟେ ମା ବୋଲୁ କାହିଁ ପାଇକି।
ହଇଲୋ ଝିଅ।
କଣ କିରେ ପୁଅ?
ମୁଁ ତତେ କଣ ପଚାରୁଛି, ତୁ ମତେ ଲଜ୍ଜା ସରମ କଥା ପଚାରୁଛୁ।
ଏ କପଣ ଛାଡ଼ ଲୋ ମଉସା, ଆଉ ତୁ ଭଙ୍ଗି ନ।
ହଇଲୋ ବା, ତୁ କାଳେ କଢେଇ କିଲୋ?
ଏ ପିଇସା। କହିଲୁ ଯାହା ତୋର ମୁହଁ, ମିଛ କହିବି। ବାପ ଅଟେ ଗୋପୀ ମୁଖୀ ମଉସା ଲୋ, ଗୋଟେ ପିତା କହିଛନ୍ତି ଏହା।
ହଇଲୋ ଭଉଣୀ।
କିରେ ଭାଇ?
ଭଲ କଥା କହୁଛୁ ଆଉ।
ତୁ ଯାହା ବୋଲୁ ରେ ନୀରଜ, ଏ କଥା ଅଟଇ।
ଭଲ କଥା ଆଉ। ଯାହା କହିଲି ତାହା ତାହେଲେ କହିଦେଲ।
ତମକୁ ଏମିତି ପଦ କହିବି, ତମେ ଜାଣିଥିଲେ କହିବ।
ମଉସା।
କହିଲ ନାତୁଣୀ। ନାତୁଣୀ, ନାତୁଣୀ, ନାତୁଣୀ। କହିଲ ଝିଅ, ଆଉ ଝିଅ, ମୋ କଥା ନେଇକି ତୁମ ଘର ବାଲି ଆଡେ ଲଗେଇଲୁ। ଏ ଝିଅ।
ବାବା କହିଲ, ଫାଶୀ ଯାଉଥିଲୁ ଅଧା ମାଇଲ, ଜାଣି ଆଣିଥିଲୁ ତତେ।
ଏ ଭାଇମାନେ, ବୟସ ଗଲେ ସମସ୍ତଙ୍କ ଗାଲରୁ ମାଉଁସ ଯାଏ। ଆଉ କଣ ନୂଆ କଥା ଶିଖିଛି?
ଆରେ ଛତରା ବିରି ବତୁରା, ମୁଁ ଯାଉଥିଲି ବାଟରେ। କଇ କଇ ମଉରୁ କହିଲୁ ନିଆଁ ଲଗାଇଲୁ ଦାଣ୍ଡରେ।
ପଡ଼ିଯାଅ। ହେଲେ ଝିଅ, ସତରେ ମୁଁ ତମକୁ ଧର୍ମରେ ଝିଅ କଲି। ତମେ ଘର ଘର ଝିଅ ଯାହା କହିଲ।
ଆମର ଛାତ ଘର ଲୋ ମଉସା।
ଛାତ ଘର?
ହଁ ଲୋ ମଉସା।
ଆମର ତ ସବୁ ବିଜୁ ପତାକା ପ୍ରଦାନ ଯୋଜନା ହେଇଯାଇଛି, ସବୁ ହେଇଯାଇଛି। ହେଲେ ଝିଅ, ତମ ବର୍ଣ୍ଣଟା?
ଗୋରା ବର୍ଣ୍ଣ ଲୋ ମଉସା।
ତମ ଜାତି?
ମାଇକିନା ଅଛି ଲୋ ମଉସା।
ଭଲ। ହେଲେ ଝିଅ, ଯାହା ତ ପଚାରିଲେ ତମେ ସବୁ କହୁଛ।
ହଁ ଲୋ ମଉସା।
ତତେ ଗୋଟେ କଥା ପଚାରିବି।
ପଚାର ମଉସା।
ତୁ ସତରେ କହିଲୁ କି ଘର ଘରର ଝିଅ?
କି ଘର ଘର କହିବି?
ବେଶ ବେଶ ବେଶ।
ମଉସା। ଜାତିରେ ମୁଖେ ଉଠୁଣି ଲୋ ମଉସା, ଜାତିରେ ଚୋରାଇ।
ଝିଅ, ଏ ଗାଁ ନା କଣ ଜାଣିଛୁ? ଏକଟାଳ। ଆମ ଘର ପଦାମାଳ। ଏ ଝିଅ।
ଏ ମୁଣ୍ଡିଆ ମୁଣ୍ଡିଆ ଆମ ଶାଶୁ ଘର ମଉସା।
କେଉଟ ଘର ତମର?
ମଉସା, କାର୍ତ୍ତିକ ଦଳେଇ ସ୍ତ୍ରୀ ଆମେ।
ସତରେ କଣ? ନାଇଁ ଲୋ ଝିଅ, ସେ ମୋ ଝିଆରୀ।
ଆମ ଭାଇ ପାଲା କରୁଛନ୍ତି ଲୋ ମଉସା।
ହଁ।
ଦେଢ଼ଶୁର ହେଇଯିବା।
ସତରେ କଣ? ଆଲୋ ଝିଅ, ଏ ଝିଅ, ତମେ କେଉଟ ଘର ଝିଅ ଭଳିଆ ଦେଖାଯାଉନ ଲୋ ଝିଅ। ତମେ ସତ କଥା ଠିକ କୁହ।
କହୁଛି ଲୋ ମଉସା।
ବେଶ ବେଶ ବେଶ।
ବୁଢ଼ିଆଣୀ ଅଟେ ମୁହିଁ ଲୋ ମଉସା, ଲାଗି
କହିଲ ଝିଅ, ତମର ସତରେ ଗୁଡ଼ିଆ ଘର?
ମଉସା, ନବଗୁଡ଼ିଆ ସ୍ତ୍ରୀ ଆମେ।
ସତ ନା କଣ?
ନବଗୁଡ଼ିଆ।
ଚା ଫା ବିକୁଛ କିଲୋ ଝିଅ?
ମଉସା।
ଚା ଫା ବିକୁଛ?
ବରା ତ ଛାଣିକି ଆଇଛୁ।
ନାଇଁ ଲୋ ଝିଅ, ତମେ ଜାଣିନ, ସେ ଭାଉଜ ଆମର ସୁଦତି କୋଟି ନମସ୍ୟ।
ହଲୋ ଝିଅ।
ତମେ ଦେଖିପାରୁନ ଝିଅ। ତମର ସତ କଥାଟା କୁହ।
କହୁଛି ନା ମଉସା।
ହଁ।
ଏକ ପାଳୁଣି ମୁଁ ଜାତିରେ ଲୋ ମଉସା।
ତମର ତାହେଲେ ଗଉଡ଼ ଘର ନାହିଁ? ଦହି କ୍ଷୀର ବିକ୍ରି କରୁଛ? ନାଇଁ ଲୋ ଝିଅ, ମୋ ମନ ମାନୁନି, ତମେ ସତ କଥାଟା କୁହ। ହଁ।
ମୋଟେ ରାଜା ନନ୍ଦିନୀ ଲୋ ମଉସା, ମୋଟେ ରାଜା ନନ୍ଦିନୀ ଲୋ ମଉସା,
ତମର ତାହେଲେ ଗଉଡ଼ ଘର ନାହିଁ? ଦହି କ୍ଷୀର ବିକ୍ରି କରୁଛ? ନାଇଁ ଲୋ ଝିଅ, ମୋ ମନ ମାନୁନି, ତମେ ସତ କଥାଟା କୁହ। ହଁ। ତମର ତାହେଲେ ଗଉଡ଼ ଘର ନାହିଁ? ଦହି କ୍ଷୀର ବିକ୍ରି କରୁଛ? ନାଇଁ ଲୋ, ତମ ମନ ମାନୁନି, ତମେ ସତ କଥାଟା କୁହ। ହଁ।
ମୋଟେ ରାଜା ନନ୍ଦିନୀ ଲୋ ମଉସା,
।
ଯାଇଛନ୍ତି ନା? ହଲେ ଝିଅ, କେମିତି ରହୁଛ, କୋଉଠି କେମିତି ଚଳୁଛ କିଲୋ? ହଁ।
ଥିଲା ଅନେକ ସମ୍ପତ୍ତି ଲୋ ମଉସା, ବିକି ଖାଏ ନୀତି। ପୋଷିବାକୁ ନଥାଏ କିଛି ମଉସା ଲୋ, ଆସି ନଇନ ମୁଖିଆ ମିଶିକି। କହିଲ ମଉସା।
ହଲୋ ଝିଅ।
ଯାହାକୁ ପଚାରିଲୁ ଗୋଟି ଗୋଟି କରି ସବୁ।
ବେଶ ବେଶ, ଆଉ କଣ ପଚାରିବୁ କି?
ଦେଖୁଛୁ କି?
ଚୋକି ଦେଖୁଛୁ?
ଭଲ ମଉସା।
ହଲୋ ଝିଅ।
ଭଲ ମଉସା।
ଆମ ଗାଁକୁ ତ କେତେ ଚୋକି ଭିକାରୀ ଆସୁଛନ୍ତି।
ତାର କି ରୂପ ଲକ୍ଷଣ କହିଲ ତ?
ତାର କିଛି କହିଲେ ସିନା କହିବା।
ଜାଣିଥିଲ ମଉସା?
ହଁ।
ଡେଙ୍ଗା ହେଇକି ମୋଟାଟେ।
ବେଶ ବେଶ।
ଗେଡା ହେଇକି ଛୋଟାଟେ, ପତଳା ହେଇକି ମୋଟାଟେ ଲୋ ମଉସା।
କଣ କହୁଛୁ?
ଆମ ସ୍ୱାମୀ ଜହ୍ନି ମଞ୍ଜି ପରି ଗୋରା ଲୋ ମଉସା।
ଚୋଫା ପିଲାଟି ତାର ନାଇଁ। ହଲେ ଝିଅ, ଆଉ କିଛି ଲକ୍ଷଣ ଜାଣିଛୁ?
ଆଉ ବାଁ ଗୋଡଟା ଗୋଦୁଆ ଲୋ ମଉସା।
ଏ ଝିଅ।
ଆଉ ଗୋଟେ କାନକୁ ଶୁଭୁନି, ଆମେ ଏପଟେ କହିଲେ ସେ ସେପଟେ ଶୁଣୁଥିଲେ ମଉସା। ଭଲ ମଉସା।
ଏଇ ଆମ ସାଇଆଡେ ଆସିଥିଲା ଲୋ ଝିଅ।
ଭଲ ମଉସା, କୋଉ ସାହି
ଏଇ ଯୋଉ ଆଗକୁ ଯୋଉ ଛକଟା ନାଇଁ?
ଏଇ ତଳ ସାହି ଯାଇଛି ତ?
ସେ ଠିକ ଅଛି ଲୋ ଝିଅ।
ଦେଖୁଥିଲ ମଉସା?
ହଁ।
ଏହା ଶୁଣି ଯୋଗୀ ନାରୀ ହେ ଖୋଜେ ସଭା ମଧ୍ୟରେ। କପାଟ ଘାସ ପିନ୍ଧି ମଉସା ହରଷ ଘେନି। ଦେଖିଦେଲି ଖଣ୍ଡେ ଦୂରେ ଥାଳ ଖଣ୍ଡେ ଧରି କରେ। ମାଗେ ଥରେ ଥରେ ମଉସା ଅତି ପ୍ରେମରେ। ଲକ୍ଷଣ ମାନ ହେ ବୋଇଲି ମୋ ପ୍ରାଣ ଧନ। ପ୍ରାୟ କହିବି କଥା ତମେ ନାହିଁ ମତା। ବିନା ପୁଣି ମଉସା ସୁଜନ।
ହଲୋ ଝିଅ।
ଆମେ ଦେଖୁଛୁ ତଳ ସାଇଡ ଯାଇଛି।
ହଲୋ ଝିଅ, ଏଇ ତ ସଙ୍ଗେ ସାଙ୍ଗେ ଗଲା ତ ଯୋଗୀ ପିଲା।
ମଉସା।
ଆହେ ରାଧାନାଥ ବାବା, ଆଏ ବାବା, ପୁଣି କୁଆଡେ ଗଡି ପଡିଲ କି ପାହାଙ୍କା ମୋର?
ସେଇ ସାହି ବୁଲିକି ଆସିଲି।
ଆଚ୍ଛା।
ଏଇ ଦୁଇ ସାହି ଆଉ ଟିକେ ରହିଲା, ଏପଟ ସାହି ଟିକେ ଅଛି।
ଅଛି।
ବୁଲିକି ପଳେଇବି।
ତମେ ବାବା କପଟି ଲୋକ ଜଣା ପଡୁଛ।
ଆମେ କଣ କପଟି ହେଲୁ?
ତୁମ ପାଦ ଚିହ୍ନ ଚିହ୍ନି ଚିହ୍ନି ଏଇ ଝିଅ ଦିଟା ଆସିକି ପହଞ୍ଚିଲେଣି।
ଏଇ ଦୁଇ ଜଣ ମୋ ପାଦ ଚିହ୍ନ ଚିହ୍ନି ଚିହ୍ନି ଆସିଛନ୍ତି।
ହଁ।
ଅଇଲା ରେ କୋଇଲିର ଝିଅ ଥୋଇଲି ମାଇପ ପରି ମତେ ଚାହିଁ ବୋଇଲା ରେ କିଲୋ ବାପ ସୂର୍ଯ୍ୟ ମାରାନୀ କୋଟ ବାକ୍ୟ ଭୁଲି କାମୁକି ମାତେ ଚାହୁଁଛି, ଦଣ୍ଡିକି ହଲାଇ ଗାଣ୍ଡିକି ହଲାଇ ନାଣ୍ଡି ମୋଟିକିଆ ହସୁଛି, ଭେଣ୍ଡିଆକୁ ଦେଖି ଖଣ୍ଡି ନାକ ଦେଖି ଅଣ୍ଡିରା ପଳାଏ ହସୁଛି। ଏ ରାଣ୍ଡି ବଡ ଅପରାଧିଆ ହେ ବାବା କାହା ଭାରି ଯାଅ। ରୂପକୁ ଦେଖି ଆସିଛି ଧାଇଁ ଆସିଛି ଧାଇଁ ହେ ମୋର ଯୋଗୀ ସିଦ୍ଧି ନେବା ପାଇଁ।
ଆଇଲ ଝିଅ, ଆରମ୍ଭ କଲା ଲୋ ଝିଅ ଏ।
ମଉସା, ଭଣ୍ଡଟା ଆପଣ ଶୁଣୁଛ?
ସତ ନା କଣ? କେମିତି କେମିତି କହିଲୁ?
ଏ ଜାଣିଛୁ ତ ଯୋଗୀ ପଣାରେ ଭେଷଡ଼ ତୁ ଓଠ ମୁଖ ସୋନାର ଖଣ୍ଡ ଫଣ କରି ମଜା ମୁଖରେ ନିଜକୁ ମୋହର ପାତିରେ ନଗରେ କରି ଫାଟିଲେ ଚନ୍ଦନ ରଖିଥିବି ତୋର ତଣ୍ଟିରେ। ଭଣ୍ଡ ଯୋଗୀ କଥା ଶୁଣାଲୋ ମଉସା, ଏ ଭଣ୍ଡ କରେ ଭାଷଣ।
କହୁଛନ୍ତି ସତରେ କଣ ୟା ପରସ୍ପର ଆସିବେ?
ତମେ ଛାଡ଼ିବେନି। କୋଇଲିର ଝିଅ ଖୋଇଲି ନାଇଁ ପଥରି ମତେ ଚାହିଁ ବୋଇଲାରେ ଏ ରାନ୍ଧି ଅଟଇନି ପଟରେ କାହା ସେ ଭେଣ୍ଡିଆ ଖୋଜରେ ବିବେକ ସକାଳେ ଚଉକି ଦେଖି ପର ପୁରୁଷକୁ ନଜର ଭିକ ପତି ଅତି ଅପତି ସକାରୁ ପତିଆ
ଏ ଶୁଣରେ ରସିକ କହୁଛି ମୁଠିକ ଆଣିଲୁ ଯେପରି ମତେ ସଦମ ଭିତରେ ଖେଳୁଥିଲି ତୁ ଚୋରାଇ ଆଣିଲୁ ମତେ।
ହେ ରାଧାନାଥ ବାବା।
ଆଜ୍ଞା ବାବା।
ସେ ପିଲା ତମେ ଛାଡ଼ିବନି ହେ ବାବା।
ମୁଁ ତାକୁ ଛାଡୁନି।
ତାହେଲେ ପଢିବ?
ହଁ।
ପାଠ ତାହେଲେ ପଢିବ?
ପାଠ ଟିକେ ପଢିବା।
ଆରମ୍ଭ ହଉ ତାହେଲେ।
କହଇ ଯୋଗୀ ଉତ୍ତର ଲୋ ବରା, କହଇ ଯୋଗୀ ଉତ୍ତର। କାନି ଆଉ କଳି ନ କର, କଳି ନ କର ଲୋ, ଦେଖାଉ କେତେ ଚାତର।
ଝିଅ ଲୋ, କଣ ପ୍ରଶ୍ନ ଆରମ୍ଭ କଲ ଝିଅ?
ସେ କରେ ମତେ କହିଲେ ମୁଁ ଖରେ କହିବି।
ଜାଣିଛୁ? ତାହେଲେ ଆରମ୍ଭ କରେ।
ଏ ବୈରୀ ନାନୀ ହୋଇତା ଗୁନି ମୋ ସାଙ୍ଗେ ଲଗା ଏତେ ଏ ଖଣ୍ଡା କହିଛୁ କେତେ ତ କହି ଖୋଲି ଦେବି। ବୈକୁଣ୍ଠ କହେ ବଡ଼ିଲୋ ମଉସାଏ, ବୈକୁଣ୍ଠ କହେ। କଣ କରି ଆସିଲା ଶାଢ଼ୀ ଆସିଲା ଶାଢ଼ୀ ଲୋ, କଥା କହେ ବଡ଼ି ବଡ଼ି।
ଆଚ୍ଛା ବାବା।
ଆଚ୍ଛା ବାବା।
କରେ କହିଲେ।
କରେ କହିଲେ।
ହଁ।
ଭଉଣୀ କଣ?
ମୁଁ ବି ଛାଡ଼ିବିନି।
ନାନୀ ଭଉଣୀ।
କରେ କଥା କହିଛି।
ଆଚ୍ଛା।
ଗଉଡ଼ୁଣି ପିଲା ତୁହି ଲୋ ବଳା, ଗଉଡ଼ୁଣି ପିଲା ତୁହି। ଧରି ଚିପି ଦେବି ତୋ ଖାଇ ଦେବି ଏ ଖାଇଲୋ, ଉଲୁଠିଲୁ ତୁହି ସାହି ସାହି ଅପରାଧୀ।
ଆଚ୍ଛା, ତୁ ସେ ଚାନ୍ଦିନୀ ରାତିରେ ଦେଖିଛୁ?
ହଁ।
ଆଚ୍ଛା, ଆସିବ ସେଦିନ ଚାନ୍ଦିନୀ ରାତିରେ ସେଦିନ।
ହଇଲୋ ଝିଅ, କଣ ପ୍ରଶଂସା ଆରମ୍ଭ କଲ ଲୋ ଝିଅ?
ମଉସା, କଥା ଗୁଡ଼ା ଦେଖିଲେ
ନାଇଁ ମ, ହଉ ଦେଖିବା ଦେଖିବା।
ଏ କଥାରୁ କାଟିଲେ ଚେକି ଚେକି କରି ମଝି କରି ଆଇଲା ରୋଇବା ସମୟରେ କଥା କହୁ ନାହିଁ ମଉସା ମନ କହିଲା। କହିତାଏ ପରା ମୋର ଲୋ ମଉସା, କହିତାଏ ପରା। ନ ରହିଲେ ଦିନେ ଆର ଦିନେ ତାର ଲୋ, ଘଣ୍ଟା ବାଜେ ସଂସାର।
ଝିଅ, ବୟସ ସମୟ ପୂର୍ଣ୍ଣକୁ ରଙ୍ଗବତୀ ରଙ୍ଗବତୀ।
ବାବା।
ଆଚ୍ଛା ବାବା।
ବୟସ କମ ପାଖରେ ହବ।
ହଁ ବାବା।
ଆଉ ତ କିଛି କହିହବନି।
ଆଚ୍ଛା।
ଭିକ୍ଷା ମାଗିବ ମତେ।
ଭିକ୍ଷା ମାଗିବ?
ହଁ।
ଆଉ ପଦ ଚାଲୁ।
ନାଇଁ, ସମୟ ବହୁତ କମ।
ଆଚ୍ଛା।
ହଁ।
ହଉ, ତାହେଲେ ଭିକ୍ଷା ମାଗ।
ମାଉସୀ ମାନେ।
ହଉଲେ।
ଶୁଣ ମୋର ବାଣୀ ମା।
ଭିକ୍ଷା ମିଳୁ ମା।
ଶୁଣ ମୋର ବାଣୀ।
ଦାନ।